ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଆପଣଙ୍କର ଏହି ଭୁଲ ଯୋଗୁଁ ଆକର୍ଷିତ ହୋଇ ଚାଲିଆସନ୍ତି ଦୁଷ୍ଟ ଆତ୍ମା, ନିଜକୁ ଏଥିରୁ କିପରି ଦୂରେଇ ରଖିବେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଧାରଣତଃ ନକାରାତ୍ମକ ଶକ୍ତି ଅର୍ଥାତ୍ ଦୁଷ୍ଟ ଆତ୍ମାମାନେ ଜୀବିତ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତି, କିନ୍ତୁ ଅନେକବାର ଏମିତି କିଛି ହୋଇଥାଏ ଯାହାଦ୍ୱାରା କି ସେମାନେ ଜୀବିତ ବ୍ୟକ୍ତିଙ୍କ ଆଡ଼କୁ ବି ଆକର୍ଷିତ ହୋଇଥାନ୍ତି। ବାସ୍ତବରେ ଆମେ କରିଆସୁଥିବା କିଛି ଭୁଲ ପାଇଁ ଦୁଷ୍ଟ ଆତ୍ମାମାନେ ଶରୀର ଭିତରକୁ ଚାଲିଆସନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଭୁଲଗୁଡ଼ିକ। ସଞ୍ଜ ନଇଲେ ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ମହିଳା ଏବଂ ଝିଅମାନେ କେଶକୁ ମୁକୁଳା କରି ରଖିବା ଅନୁଚିତ। ଖାସ୍ କରି ଅମାବାସ୍ୟା ରାତିରେ ତ ବିଲକୁଲ ବି ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ସେମାନଙ୍କ ଆଡ଼କୁ ଆକର୍ଷିତ ହୋଇ ଚାଲିଆସନ୍ତି। ରାତିରେ ତୀବ୍ର ସୁଗନ୍ଧଯୁକ୍ତ ଅତର ବା ସେଣ୍ଟ ଭୁଲରେ ବି ଲଗାନ୍ତୁ ନାହିଁ, କାରଣ ତୀବ୍ର ବାସ୍ନାରେ ନକାରାତ୍ମକ ଶକ୍ତି ଟାଣି ହୋଇ ଆସନ୍ତି। ଏଥିପାଇଁ ତନ୍ତ୍ରମନ୍ତ୍ରରେ କଡ଼ା ବାସ୍ନାଯୁକ୍ତ ଅତର ଅଧିକ ପ୍ରୟୋଗ କରାଯାଇଥାଏ। ଦାହ ସଂସ୍କାର କରିବା ପରେ ପଛକୁ ବୁଲି ଚାହିଁବା ଉଚିତ ନୁହେଁ, କାରଣ ପଛକୁ ବୁଲି ଚାହିଁଲେ ଉକ୍ତ ଆତ୍ମା ଆପଣଙ୍କ ସହିତ ଆସିଯାଇଥାଏ। ଆପଣଙ୍କୁ ସେଠାରେ କହିବାକୁ ହେବ ଯେ ତାଙ୍କୁ ଏବେ ସମସ୍ତେ ଭୁଲି ଯାଇଛନ୍ତି ଏବଂ ସେ ବି ନିଜ ଦୁନିଆକୁ ଚାଲିଯିବା ଉଚିତ। ଗର୍ଭବତୀ ସ୍ତ୍ରୀଙ୍କ ଆଡ଼କୁ ନକାରାତ୍ମକ ଶକ୍ତି ବେଶୀ ଆକର୍ଷିତ ହୋଇଥାନ୍ତି। ଏମିତି କୁହାଯାଏ କି ନୂଆ ଶରୀର ପାଇବା ପାଇଁ ସେମାନେ ଗର୍ଭବତୀଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଏଥିପାଇଁ ରାତି 10ଟା ପରେ ଗର୍ଭବତୀ ମହିଳାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।